ନମସ୍କାର, ଉଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଧୋକା ଦେବ ମୌସୁମୀ ବାୟୁ। ରାଜ୍ୟରେ କମୁଛି ବର୍ଷାର ପରିମାଣ, ତାହା ସହିତ ଆଗକୁ ବଡ଼ ବର୍ଷା ସମ୍ଭାବନା ରହିଥିବା ଭାରତ ପାଣିପାଗ ସ୍ପଷ୍ଟ କରିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଦକ୍ଷିଣ ଭାରତରେ ଏହାର ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ, ଦକ୍ଷିଣ ଭାରତର ଅନେକ ସ୍ଥାନରେ ମେଘଖଣ୍ଡ ଘୁରି ବୁଲୁଛନ୍ତି। ତେବେ ବର୍ଷା ବଢ଼ିବା ପରେ କମିବ ଗୁଳୁଗୁଳି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଆପଣ ଦେଖନ୍ତୁ, ଚଳିତ ମୌସୁମୀ ଋତୁରେ ରାଜ୍ୟରେ 1 ଜୁନରୁ 4 ଜୁଲାଇ ମଧ୍ୟରେ ଆପଣଙ୍କର 171.7 ମିମି ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 31% ବର୍ଷା କମ୍ ରହିଛି। ସେହିପରି ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା ଦେବଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା 331.8 ମିମି ବର୍ଷା ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଯଦି ଭଲ ବର୍ଷା ନ ହୁଏ, ତାହେଲେ ରାଜ୍ୟର ଅନେକ ସ୍ଥାନରେ ଏବଂ ଦେଶର ଅନେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ବାୟୁର ଚଳନ ମାଧ୍ୟମରେ ମୁଁ କହିବି ଆପଣଙ୍କୁ ସାରା ଦେଶର ପାଣିପାଗ ଖବର। ପୂର୍ବ ବାୟୁ ବା ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରଭାବରେ ଓଡ଼ିଶାରେ ଦିନବେଳା ପ୍ରବଳ ଖରା ସହିତ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଗୋଟାଏ ଘୂର୍ଣ୍ଣିବଳୟ ଆପଣଙ୍କର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ସହିତ ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଭାରତର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ଗୋଆ, କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଏସବୁ ରାଜ୍ୟର କେତେକ ଅଞ୍ଚଳରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ତେବେ ଆପଣ ଦେଖିପାରୁଥିବେ, 6 ତାରିଖରୁ ରାଜ୍ୟରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ିବ। ତେବେ ଆଜିର ଦୃଶ୍ୟ ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶାରେ କାଁ ଭାଁ କେଉଁଠି ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ, ଯେମିତିକି କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ସହ କାଳବୈଶାଖୀ ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ଆପଣଙ୍କର ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସେହିପରି ଉତ୍ତର ଓଡ଼ିଶାର କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦର, ସମ୍ବଲପୁର ଏସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଘଡ଼ଘଡ଼ି ମାରିବାରେ ମଧ୍ୟ ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଧୀରେ ଧୀରେ ବର୍ଷା ବଢ଼ିବ, ଯେହେତୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କର 4ରୁ 5 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଅନେକ ଜିଲ୍ଲା ପ୍ରବଳ ମାତ୍ରାରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। କିନ୍ତୁ ପବନ ଅଧିକ ହେବାର ଆଶଙ୍କା ନାହିଁ। ସେ 20ରୁ 30 କିଲୋମିଟର ପବନ ହେବ, କିନ୍ତୁ ବର୍ଷା ବଜ୍ରପାତ ହେବାର ସମ୍ଭାବନା ରହିଛି। କାରଣ ଜୁଲାଇ ମାସରେ ବର୍ତ୍ତମାନ ଯେତିକି ବର୍ଷା ଆବଶ୍ୟକ, ଯଦି ତାଠାରୁ କମ୍ ବର୍ଷା ହେଲା, ଗୋଟେ ପ୍ରକାର ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, 6 ତାରିଖରେ ମଧ୍ୟ ଆପଣଙ୍କର ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହି ଦୃଶ୍ୟ ଆପଣ ଦେଖନ୍ତୁ, ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବ ରାଜ୍ୟ ତା ସହିତ ଦକ୍ଷିଣ ଭାରତରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ ଆଉ ଚ୍ୟାନେଲରେ ଆପଣ ରହିଲେ ମୁଁ ଆପଣଙ୍କୁ ସବୁଦିନ ପାଣିପାଗର ତଥ୍ୟ ଦେଉଥିବି ଭାରତ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।